ଅଲ୍ ଇଣ୍ଡିଆ ୟୁନାଇଟେଡ୍ ଟ୍ରେଡ୍ ପକ୍ଷରୁ ଆଜି ଗାନ୍ଧୀମାର୍ଗରେ ବିଶାଳ ସମାବେଶ ଦେଖିବାକୁ ମିଳିଛି। ଦେଖୁଥିବେ, ଶହ ଶହ ସଂଖ୍ୟାରେ ଲୋକମାନେ ଏଠାରେ ବିଶାଳ ସମାବେଶରେ ପହଞ୍ଚିଛନ୍ତି ଏବଂ ଯଦି କହିବା, ବିଭିନ୍ନ ରାଜ୍ୟରୁ ଏବଂ ଓଡ଼ିଶାରୁ 30ଟି ଜିଲ୍ଲାରୁ 20,000ରୁ ଅଧିକ। କାହିଁକି ନା ତାଙ୍କର ଯେଉଁ 25 ଦଫା ଦାବି ରହିଛି, ସେ 25 ଦଫା ଦାବି ନେଇ ଆଜି ସରକାରଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କେନ୍ଦ୍ର ଏବଂ ରାଜ୍ୟର ଯେଉଁ ସବୁ ଦାବି ରହିଛି, ମୁଖ୍ୟ ଦାବି ଗୁଡ଼ିକ ରହିଛି, ସେ ଦାବିକୁ ନେଇ ବର୍ତ୍ତମାନ ଆଜି ଗାନ୍ଧୀ ମାର୍ଗରେ ଶହ ଶହ ସଂଖ୍ୟାରେ ଯେଉଁ ଶ୍ରମିକମାନେ ଆଜି ଆସି ପହଞ୍ଚିଛନ୍ତି ଏବଂ ନିଜର ଦାବିକୁ ଏଠାର 3 ଦିନ ଧରି ନିଜର ଦାବି ଉପରେ ଆଲୋଚନା କରିବେ। ଯେଉଁ ସବୁ ଦାବି ରହିଛି, ସମସ୍ତ ବେକାରୀ ଯୁବକ ଏବଂ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ତାହା ସଙ୍ଗେ ସଙ୍ଗେ ଯେଉଁ ସମ୍ବିଧାନର ମୌଳିକ ଅଧିକାର ଅଛି ତା ଭିତରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ରହୁଛି ମୁଖ୍ୟ ଦାବି ରହୁଛି। ଦ୍ୱିତୀୟ ଦାବି ରହୁଛି, ଯେଉଁ ଶ୍ରମିକ ବିରୋଧୀ 4ଟି ଶ୍ରମ କାର୍ଡ଼କୁ ବାତିଲ କରନ୍ତୁ।
India United Trade Union Centre AIUTCର 22ତମ ସମ୍ମିଳନୀର ଏହି ଖୋଲା ଅଧିବେଶନ ଅନୁଷ୍ଠିତ ହେଉଛି। ଏ 22ତମ ସର୍ବଭାରତୀୟ ସମ୍ମିଳନୀ ହେଉଛି। ଆଜି କେନ୍ଦ୍ରରେ ବିଜେପି ସରକାର ଯେଉଁଭଳି ଭାବରେ ଶ୍ରମଜୀବୀ ଜନସାଧାରଣଙ୍କ ଉପରେ ଆକ୍ରମଣ ଆଣୁଛନ୍ତି, 29ଟି ଶ୍ରମ ଆଇନକୁ ଉଚ୍ଛେଦ କରି 4ଟି ଶ୍ରମ କୋଡ୍ ଆଣୁଛନ୍ତି ମାଲିକମାନଙ୍କ ସ୍ୱାର୍ଥରେ, ତା ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ ଯେଉଁଭଳି ଭାବରେ ବେକାର ସମସ୍ୟା ବଢ଼ି ଚାଲିଛି, ବେକାର ସମସ୍ୟାର ସମାଧାନ ପାଇଁ ସମସ୍ତ ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦେବା, ଦରଦାମ ନିୟନ୍ତ୍ରଣ କରିବା, କାମ କରିବାର ଅଧିକାରକୁ ସାମ୍ବିଧାନିକ ମୌଳିକ ଅଧିକାର ଭାବେ ଗୃହୀତ କରିବା ଏବଂ ସର୍ବନିମ୍ନ 28,000 ଟଙ୍କା ମଜୁରୀ ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ସମସ୍ତ ଯେଉଁ କଳା ଆଇନ, ଶ୍ରମିକ ବିରୋଧୀ ଆଇନ ତାକୁ ପ୍ରତ୍ୟାହାର କରିବା, ବିଦ୍ୟୁତ ଆଇନ 2003 ଏବଂ ବିଦ୍ୟୁତ ସଂଶୋଧନ ବିଲ୍ 2023କୁ ବାତିଲ କରିବା, ଏଭଳି 25ଟି ଦାବି ନେଇ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି। 15, 16, 17 3 ଦିନ ଧରି ଭୁବନେଶ୍ୱରରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। 16, 17ରେ ପ୍ରତିନିଧି ଅଧିବେଶନ ହେବ। ଭାରତବର୍ଷ ଏବଂ ବିଶ୍ୱର ଶ୍ରମଜୀବୀ ମଣିଷର ବିଭିନ୍ନ ସମସ୍ୟା ତାର ସମାଧାନ ପାଇଁ ବିଶଦ ଭାବରେ ଚର୍ଚ୍ଚା ଆଲୋଚନା ହେବ। ଆଗାମୀ ଦିନରେ ଦେଶରେ ବ୍ୟାପକ ଶକ୍ତିଶାଳୀ ଐକ୍ୟବଦ୍ଧ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି। ବର୍ଷର 24ଟି ରାଜ୍ୟରୁ ପ୍ରାୟ 2000ରୁ ଅଧିକ ପ୍ରତିନିଧି ଆସିଛନ୍ତି ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରୁ 20,000ରୁ ଅଧିକ ଶ୍ରମିକ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଦେଶରେ ବ୍ୟାପକ ଭାବରେ ଶ୍ରମଜୀବୀ ଜନସାଧାରଣଙ୍କର ଦାବି ନେଇ ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଏଇଟା ନିଶ୍ଚିତ ଭାବରେ କେନ୍ଦ୍ର ବିଜେପି ସରକାର ଏବଂ ପୁଞ୍ଜିପତିମାନଙ୍କର ସେବା କରି ଆସୁଥିବା ସମସ୍ତ ବୁର୍ଜୁଆ ଦଳର ସରକାରମାନଙ୍କ ପ୍ରତି ଏଇଟା ନିଶ୍ଚିତ ଭାବରେ ଚେତାବନୀ ହେବ ଏବଂ ଆଗାମୀ ଦିନରେ ଶ୍ରମଜୀବୀ ମଣିଷର ମୁକ୍ତି ପାଇଁ ନିଶ୍ଚିତ ପଥ ପରିଷ୍କାର ହେବ।
ସମାନ କାମକୁ ସମାନ ଦରମା ଏବଂ ଶ୍ରମିକମାନଙ୍କର ଯେଉଁ 28,000 ଟଙ୍କା ମାସକୁ ଦରମା କରାଯାଉ, ଏଇସବୁ 25ଟି ଦାବି ନେଇ ସେମାନେ ଆଜି ଗାନ୍ଧୀ ମାର୍ଗରେ ପହଞ୍ଚିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଓଡ଼ିଶା ସମେତ 24ଟି ରାଜ୍ୟରୁ ବିଭିନ୍ନ ଲେବରମାନେ ଆସି ପହଞ୍ଚିଛନ୍ତି। ଏବଂ ସିଧାସଳଖ ଦେଖୁଥିବେ, ଏ ଯେଉଁ ଗାନ୍ଧୀ ମାର୍ଗରେ ଶହ ଶହ ସଂଖ୍ୟାରେ ଯେଉଁ ଲୋକମାନେ ପହଞ୍ଚିଛନ୍ତି, ଦେଖୁଥିବେ ଆଶା ଦିଦିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଶ୍ରମିକ ମଜଦୁର ସଂଘର କର୍ମକର୍ତ୍ତା ଅଛନ୍ତି, ବିଭିନ୍ନ ଲୋକ ଯେଉଁ ଶ୍ରମିକମାନେ ଅଛନ୍ତି, ଯେ ସରକାରୀ କର୍ମଚାରୀ କଥା ଶ୍ରମିକ କଥା କୁହନ୍ତୁ କିମ୍ବା ଯେଉଁମାନେ ଠିକାରେ କାମ କରୁଛନ୍ତି ସିଏ ଶ୍ରମିକ କଥା କୁହନ୍ତୁ, ସବୁ ଶ୍ରମିକମାନେ ଏଠାରେ ଆସି ପହଞ୍ଚିଛନ୍ତି। ନିଜର ହକ୍, ନିଜର ଦାବି ପାଇଁ ଆସି ଆଜି ଗାନ୍ଧୀ ମାର୍ଗରେ ଉପସ୍ଥିତ ହୋଇଛନ୍ତି।
All India United Trade Union Centre AIUTC के 22वें अखिल भारतीय सम्मेलन के मौके पर अभी हम जुलूस करके आ रहे हैं और आज ये सम्मेलन का खुला अधिवेशन उड़ीसा राज्य के राजधानी भुवनेश्वर में हो रहा है और ये 16-17 तक 3 दिन तक चलेगा। इसमें सारे भारत के विभिन्न राज्यों के कोने कोने से प्रतिनिधि आए हैं। मजदूर, कर्मचारी, स्कीम वर्कर्स, कच्चा वर्कर, ठेका का वर्कर, सभी तरह के मजदूर, मेहनत कश लोग आए हैं और अपनी मांगों के लिए, अपने हकों के लिए आवाज़ उठाएंगे। केंद्र और प्रदेश सरकारों की जो मजदूर विरोधी नीतियां हैं, जो पूंजीपतियों का तिजोरी भरने वाली नीतियां हैं, उनके खिलाफ अपनी आवाज़ बुलंद करेंगे। 3 दिन के सम्मेलन में अपने फैसले लेंगे और आने वाले समय में सर्वभारतीय पैमाने पर जोरदार संयुक्त मजदूर आंदोलन, कर्मचारी आंदोलन को आगे बढ़ाएंगे।
କ'ଣ ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ସମାବେଶରେ ସାମିଲ ହେଇଛନ୍ତି, କ'ଣ ରହୁଛି ଆପଣମାନଙ୍କର ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଲା ଆମକୁ ସାମାଜିକ ସରକାରୀ ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି, ସରକାରୀ ନିଯୁକ୍ତି ଦିଆଯାଉ, ଆମକୁ ସ୍କିମ୍ ୱାର୍କରରୁ ଉଠାଇ ଦିଆଯାଉ, ମାସିକ 28,000 ଟଙ୍କା ଆମକୁ ଦିଆଯାଉ। ଆଉ ସରକାରୀ ନିୟମରେ ଯେମିତି ସର୍ବନିମ୍ନ ମଜୁରୀ ରଖାହେଇଛି ସରକାରଙ୍କର, ସେଇ ସରକାରଙ୍କର ସର୍ବନିମ୍ନ ମଜୁରୀ ବି ଆମେ ପାଉନୁ। ଆମେ ଯାହା କାମ କରୁଛୁ ତାର 10 ଭାଗରୁ ଭାଗେ ପଇସା ପାଉଛୁ। ରାତି ନାହିଁ ଦିନ ନାହିଁ ଆମେ ଯାଉଛୁ, ଆମର ସାମାଜିକ ନିରାପତ୍ତା କିଛି ନାହିଁ। ତାପରେ ଡାକ୍ତରଖାନାକୁ ଯାଉଛୁ, ଆମେ ସରକାରୀ କର୍ମଚାରୀର ମାନ୍ୟତା ପାଉନୁ। ସରକାରୀ ଦପ୍ତରରେ କାମ କରୁଛୁ, ସରକାରୀ ନିୟମରେ କାମ କରୁଛୁ। ସରକାର ଯାହା ଯେତେବେଳେ ନିୟମ କରୁଛନ୍ତି ଆମକୁ ସାଙ୍ଗେ ସାଙ୍ଗେ ଦିଆଯାଉଛି। ରାତିରେ ଦିଆଯାଉଛି କାମ, ଆମେ ସକାଳୁ ଦେବାକୁ ବାଧ୍ୟ, କିନ୍ତୁ ଆମକୁ ତା ପାଇଁକି ପଇସା ନାହିଁ। ତାପରେ ଆମକୁ ଆମର ମୁଖ୍ୟ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି, ସରକାରୀ ନିଯୁକ୍ତି ଦିଆଯାଉ ଆଉ ସରକାରୀ ମାନ୍ୟତା ଦିଆଯାଉ, 28,000 ଟଙ୍କା ଦରମା କରାଯାଉ।
ମ୍ୟାଡ଼ାମ୍, ଆପଣ କହିବେ କି, ଆପଣ ତ ଚାକିରି କଲେଣି, ୟା ପୂର୍ବରୁ ମଧ୍ୟ ସରକାର ଥିଲେ, 25 ବର୍ଷ ସରକାର ଯାଇଛନ୍ତି, ନୂଆ ସରକାର ଆସିଛନ୍ତି, ୟା ଯେଉଁ ପୂର୍ବରୁ ସରକାର ସମୟରେ ମଧ୍ୟ ଆପଣ ଦାବି କରିଥିଲେ, ଆଉ ୟା ପୂର୍ବରୁ ସରକାର କ'ଣ ଆପଣଙ୍କ ଯେଉଁ ଦାବି ଥିଲା ତାହା ପୂରଣ କରିନଥିଲେ?
ସେ ବହୁତ ଆନ୍ଦୋଳନ ପରେ ସେ ଅଳ୍ପ ଅଳ୍ପ ପଇସା ଆମକୁ ପ୍ରଥମତଃ କିଛି ଦିଆଯାଉନଥିଲା, ଅଳ୍ପ ଅଳ୍ପ ପଇସା ଦେଇକରି ଏବେ ଆମକୁ 7,500 କରିଛନ୍ତି, କିନ୍ତୁ ଆମେ 3,500 ପାଉଛୁ। 7,500 ଯେଉଁ 6 ମାସର ଦେଇଥିଲେ ଆଉ ଦେଉନାହାନ୍ତି।
ମ୍ୟାଡ଼ାମ୍ କୁହନ୍ତୁ, ପୂର୍ବ ସରକାର ସମୟରେ ମଧ୍ୟ ସ୍ଥାୟୀ ନିଯୁକ୍ତି କଥା ବି ଆପଣ ଉଠାଇଛନ୍ତି, କିନ୍ତୁ ପୂର୍ବ ସରକାର ଇଏ ପ୍ରତି ଧ୍ୟାନ ଦେଇଥିଲେ କି?
ନା, ଦେଇନାହାନ୍ତି ତ, କରିନାହାନ୍ତି, ଦେଇନାହାନ୍ତି, ଧ୍ୟାନ ଦେଇନାହାନ୍ତି।
भी अभी अभी जो बताए हैं हमारा all India vice president Satyavan जी, वही है। उसमें लेबर कोड बातिल करो, जो परमानेंट वर्कर को जो ठेका श्रमिक वो रद्द करो, मिनिमम वेज वो डिटरमाइन करो, चालू करो, no fix term employment should be there. ऐसा बहुत सा मांगे हैं।
ମାନେ ଆସିଛନ୍ତି, ତାଙ୍କ ସିଧାସଳଖ ଗୋଟିଏ କଥା, ତାଙ୍କର ଯେଉଁ ସମାନ କାମ କରୁଛନ୍ତି ସେମାନଙ୍କୁ ନିଯୁକ୍ତି, ସରକାରୀ ନିଯୁକ୍ତି ଦିଆଯାଉ ଏବଂ ସେମାନଙ୍କୁ ମଧ୍ୟ ଯେଉଁ 28,000 ଟଙ୍କା ମଧ୍ୟ ଦିଆଯାଉ ଏବଂ ସରକାରୀ ଯୋଜନା ଭିତରେ ତାଙ୍କୁ ମଧ୍ୟ ସମ୍ପୃକ୍ତ। ଆଉ କିଛି ମହିଳାମାନେ ସିଧାସଳଖ ବସିଛନ୍ତି, ଏଇ ଯେଉଁ ସମାବେଶରେ ସାମିଲ ହେଇଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ସମାବେଶରେ ଆପଣ ଯୋଗ ଦେଇଛନ୍ତି, କ'ଣ ସମାବେଶରେ ଆପଣ ମୁଖ୍ୟ ଦାବି ରହିଛି ଆଉ କାହିଁକି ଆଜି ସମାବେଶକୁ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେଲେ?
ଆମେ ଯେତିକି ଖଟୁଛୁ, କାରଣ ଛୁଆ ପିଲା ଛାଡ଼ି ଆମେ ରାତି ଦିନ ଆମେ ବାହାରେ ବୁଲୁଛୁ, ଯେକୌଣସି କାମକୁ ଆମକୁ କହୁଛନ୍ତି କରିବା ପାଇଁ ଆମେ ବି କରୁଛୁ। କାରଣ ସେ ତାର କିଛି ଆମେ ଆମକୁ ତାର ମୂଲ୍ୟ କିଛି ଆମକୁ ଦେଉନାହାନ୍ତି। କାରଣ ଆମକୁ ଖଟେଇ ଚାଲିଛନ୍ତି, ଆମ କାମ ହାସଲ କରିପାରୁଛନ୍ତି, କିନ୍ତୁ ତାହାର କିଛି ଆମକୁ ଆମେ ତାର କିଛି ଉପଲବ୍ଧ ହେଇପାରୁନୁ। କ'ଣ କହିବି ଆଉ ଖଟ।
ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ପାରିଶ୍ରମ ସେ କରୁଛନ୍ତି, ସେ ପାରିଶ୍ରମର କୌଣସି ମୂଲ୍ୟ ସେମାନେ ସିଧାସଳଖ ପାଉନାହାନ୍ତି। କାହିଁକିନା ଯେତେବେଳେ ଦେଖିଥିବେ ସରକାର ଯେଉଁ ଯୋଜନା ସବୁ ରହିଛି, ଏ ସ୍ଥାୟୀ ନିଯୁକ୍ତି ସେମାନଙ୍କୁ ଦିଆଯାଉ, ସ୍ଥାୟୀ ନିଯୁକ୍ତିରେ ସେମାନଙ୍କୁ ଦରମା ଦିଆଯାଉ, ବିଭିନ୍ନ ଯେଉଁ 25ଟି ଦାବି ରହିଛି, ସେ 25ଟି ଦାବିକୁ ନେଇ ସେମାନେ ଶହ ଶହ ସଂଖ୍ୟାରେ ଲୋକମାନେ ହେଉଛି ପହଞ୍ଚୁଛନ୍ତି। ଆଉ କିଛି ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ନିଶ୍ଚିତ। ଏଇ ଯେଉଁ ସମାବେଶ ଆଜି ଯେଉଁ ଶହ ଶହ ସଂଖ୍ୟାରେ ଯେଉଁ ସମାବେଶ ଆଜି ଗାନ୍ଧୀ ମାର୍ଗରେ ଗର୍ଜନ କରୁଛନ୍ତି, ସେ ସମାବେଶର ଯେଉଁ ମୁଖ୍ୟ ଦାବି ରହିଛି, ଯେଉଁ 3 ଦିନ ଧରି ଏ ସମାବେଶକୁ ସେମାନେ ଆଜି ଏ ଯେଉଁ ଗାନ୍ଧୀ ମାର୍ଗରେ ରହିବେ ଏବଂ ଭାରତର ଯେଉଁ ସମ୍ବିଧାନ ରହିଛି ସଂଶୋଧନ ମାଧ୍ୟମରେ କାମ କରିବା ପାଇଁ ଏବଂ ଅଧିକାର ମୌଳିକ ସମ୍ବିଧାନକୁ ଅଧିକାର ଭାବେ ସ୍ୱୀକୃତି ଦେବା ପାଇଁ ମଧ୍ୟ ତାଙ୍କର ମୁଖ୍ୟ ଦାବି ମଧ୍ୟ ରହୁଛି। ଆଉ ଆମେ ଯିବା ସିଧାସଳଖ ସେଇ ଯେଉଁ କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା। ଏଇ ଯେଉଁ ସମାବେଶ ହେଉଛି, ସମାବେଶରେ ଦେଖୁଥିବେ କେଉଁଭଳି ମାତ୍ରାରେ ଶହ ଶହ ସଂଖ୍ୟାରେ ଯେଉଁ ଶ୍ରମିକମାନେ ଅଛନ୍ତି, ଶହ ଶହ ସଂଖ୍ୟାରେ ଶ୍ରମିକମାନେ ଅଛନ୍ତି, ସରକାରୀ ଅନୁଦାନ ପ୍ରାପ୍ତ ଶ୍ରମିକ ଠାରୁ ଏବଂ ବେସରକାରୀ ପର୍ଯ୍ୟନ୍ତ ଯେଉଁ ସବୁ ଶ୍ରମିକ ଅଛନ୍ତି, ସାରା 24ଟି ରାଜ୍ୟରୁ ମଧ୍ୟ ଶ୍ରମିକମାନେ ଆସିଛନ୍ତି ଏବଂ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲାରୁ 20,000ରୁ ଅଧିକ ଶ୍ରମିକ ଏଠାରେ ନିୟୋଜିତ ଅଛନ୍ତି। ଆଉ ଆମେ ସିଧାସଳଖ ଯିବା ତାଙ୍କଠୁ କଥା। ଭାଇ, କ'ଣ କହିବେ ଆପଣ ଯେଉଁ ଏଇ ଯେଉଁ ସମାବେଶ କରୁଛନ୍ତି, ସମାବେଶରେ 20,000ରୁ ଅଧିକ ଶ୍ରମିକ ଯୋଗ ଦେଇଛନ୍ତି ଏବଂ 24ଟି ରାଜ୍ୟରୁ ମଧ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହୁଛି?
ଉଦ୍ଦେଶ୍ୟ ହେଉଛି ଆମେ ଶ୍ରମିକ କୂଳ, ଶ୍ରମିକ ଜାତି, ଶ୍ରମିକ ଶ୍ରେଣୀ ସାରା ଭାରତ ବର୍ଷରେ ସେମାନେ ନିର୍ଯାତିତ ସରକାରଙ୍କ ନୀତି, ଭ୍ରାନ୍ତ ନୀତି ଯୋଗୁଁ, ପ୍ରଣୟନ ଯୋଗୁଁ। ସେ ନୀତି ହେଉଛି ତାଙ୍କର ନିଯୁକ୍ତି ନାହିଁ, ଛଟେଇ ହେଉଛି, ସ୍ଥାୟୀ ନିଯୁକ୍ତି ନାହିଁ, ନିଯୁକ୍ତି ଦ୍ୱାର ବନ୍ଦ, ଦରଦାମ ବଢ଼ୁଛି, ହାତକୁ କାମ ନାହିଁ, ସେଥିପାଇଁ ସେମାନେ ନିର୍ଯାତିତ ହେଇଛନ୍ତି। ବିଭିନ୍ନ ବର୍ଗର ସଂଗଠିତ ଅସଂଗଠିତ ଲୋକ, ଶ୍ରମିକ ଏକଜୁଟ ହେଇଛନ୍ତି। ଶ୍ରମିକ ଶ୍ରେଣୀ ସହିତ ଅନ୍ୟାନ୍ୟ ବର୍ଗର ଲୋକ ମଧ୍ୟ, ଏଇ ଯେଉଁ ସ୍କିମ୍ ୱାର୍କର୍ସ ସେସବୁ ଅଛନ୍ତି, ଅସଂଗଠିତ ଲୋକ, ତାକୁ ରଖିଛନ୍ତି ଖୁବ୍ କମ୍ ପଇସା ଦେଇକି ସରକାର, କେନ୍ଦ୍ର ସରକାର, ଏଠି ରାଜ୍ୟ ସରକାର। ତେଣୁ ଏଇ ଯେଉଁ ଚାଲିଛି ଜନସାଧାରଣଙ୍କ ଉପରେ ଶୋଷଣ, ଜୁଲୁମ, ନିର୍ଯାତନା ଚାଲିଛି, ଦରଦାମ ବୃଦ୍ଧି ହେଉଛି, ହୁ ହୁ ବଢ଼ୁଛି, ଛଟେଇ ନିର୍ଯାତନା ବଢ଼ୁଛି, ତା ବିରୁଦ୍ଧରେ ଆମର ଏଇ ଯେଉଁ ସମ୍ମିଳନୀ, 22ତମ ସମ୍ମିଳନୀ, ଏ ସମ୍ମିଳନୀକୁ ସାରା ଭାରତବର୍ଷରୁ ବିଦେଶରୁ ମଧ୍ୟ ପ୍ରତିନିଧି ଆସିଛନ୍ତି। ସେମାନେ ବର୍ତ୍ତମାନ ଆରମ୍ଭ ହେବ। ଏ ସ୍ୱର ଉତ୍ତୋଳନ କରିବା ପାଇଁ, ସଂଗଠିତ କରିବା ପାଇଁ AIUTCର ଯେଉଁ ଜୋରଦାର ଲଢ଼େଇ ଆଗାମୀ ଦିନରେ କରିବା ପାଇଁ, ରୋଡ ମ୍ୟାପ୍ ନକ୍ସା ତିଆରି କରିବା ପାଇଁ, ଲଢ଼େଇର ଆନ୍ଦୋଳନର ନକ୍ସା ତିଆରି କରିବା ପାଇଁ।
ଆପଣ ବିଶ୍ୱାସ କରୁଛନ୍ତି କି ଏଇ ଯେଉଁ ସମାବେଶ, 3 ଦିନ ସମାବେଶ ହେଉଛି, ଏଇ ସମାବେଶରେ ଲଢ଼େଇ କରିବେ, ସରକାର ଆପଣଙ୍କ ଦାବି ପୂରଣ କରିବେ ବୋଲି?
ସରକାର ତ ଶୁଣୁନାହାନ୍ତି। ପ୍ରଥମେ ତ ହଉନୁ, ଆମେ ତ ଆନ୍ଦୋଳନ କରିଚାଲିଛନ୍ତି। 4ଟି ଶ୍ରମ କୋଡ୍ କଲେ କର୍ପୋରେଟ୍ ହାଉସ୍ ସପକ୍ଷରେ, ତେଣୁ ସେମାନେ ଶୁଣିଲେନି। ଆଉ କରୋନା ପିରିୟଡ଼ରେ କଲେ, ଆଲୋଚନା ହେଲାନି ପାର୍ଲାମେଣ୍ଟରେ। ସେମାନେ ଶୁଣୁନାହାନ୍ତି, ମାଡ଼ି ଚାଷୀ କରୁଛନ୍ତି ଏବଂ କରୁଛନ୍ତି। ମାନେ ଆସୁ ଆସୁ ଯେ ଓଡ଼ିଶା ସରକାର ଏଠି ଆଦାନୀକୁ ବିକିଦେଲେଣି, ବନ୍ଦର ବିକିଦେଲେଣି, ସେଠି ଜମି ବିକିଦେଲେଣି, ଗନ୍ଧମାର୍ଦ୍ଦନ ପାହାଡ଼ ପର୍ବତ ବିକିଦେଲେଣି, ଏସବୁ କଥା ହେଲାଣି। ତେଣୁ ଡବଲ ଇଞ୍ଜିନ୍ ସରକାର ଯେଉଁ ଚାଲିଛି ଦେଶରେ କହୁଛନ୍ତି, ଇଏ ଶ୍ରମିକ ଜାତି, ଶ୍ରମିକ ଶ୍ରେଣୀ ପାଇଁ ସେମାନେ ଅସହ୍ୟ ଭ୍ରାନ୍ତ ନୀତି ପ୍ରଣୟନ କରୁଛନ୍ତି। ତା ବିରୁଦ୍ଧରେ ସଂଗ୍ରାମ ଆନ୍ଦୋଳନ କରିବା ପାଇଁ ଏ ଆହ୍ୱାନ ଦିଆହେଉଛି ଏଇ 22ତମ ସମ୍ମିଳନୀ ତରଫରୁ, AIUTC ତରଫରୁ।
ଦେଖୁଥିବେ ଯେଉଁ ଅଲ୍ ଇଣ୍ଡିଆ ୟୁନାଇଟେଡ୍ ପକ୍ଷରୁ ଯେଉଁଭଳି ଭାବରେ ଆଜି ସମାବେଶ ଦେଖିବାକୁ ମିଳିଛି ଏବଂ ସରକାର ପାଖରେ ତାଙ୍କର ଯେଉଁ ଦାବି ରହୁଛି, 25 ଦଫା ଦାବି ରହୁଛି, ଦାବି ପୂରଣ କରିବେ ବୋଲି ସେମାନେ ଆଶା ମଧ୍ୟ କରିଛନ୍ତି। କିନ୍ତୁ ଯଦି ଆଗାମୀ ଦିନରେ ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଏଇ ଯେଉଁ ସମାବେଶ ଅଛି, ଏ ସମାବେଶକୁ ଆହୁରି ଜୋରଦାର କରିବେ ଏବଂ ତୃଣମୂଳ ସ୍ଥଳରୁ ଭୁବନେଶ୍ୱରରୁ ଯାଇ ସେମାନେ ଦିଲ୍ଲୀ ମଧ୍ୟ ପହଞ୍ଚିବେ ଏବଂ ଏଇ ଯେଉଁ ସମାବେଶକୁ ଆହୁରି ଜୋରଦାର କରିବେ। ଆମେ ଆଶା କରୁଛୁ ସରକାର ମଧ୍ୟ ଏଇ ଯେଉଁ ଶ୍ରମିକମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ମଧ୍ୟ ପୂରଣ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ସ୍ୱାଧୀନ ଡାଙ୍ଗୁଆ, ବଡ଼ ଖବର।